ସାଙ୍ଗମାନେ, ଆସନ୍ତୁ, ମୁଁ ଆପଣମାନଙ୍କୁ ମଣଦା ହାଟ ବୁଲେଇବି। ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି ଯାହାକି ୱେଷ୍ଟ ବେଙ୍ଗଲର। ସିଏ କହୁଥିଲେ ଯେ ହାଟ କେମିତି, ଚାଲ ମୟୂରଭଞ୍ଜର ହାଟ ବୁଲିବା। ତ ମୁଁ ନେଇକି ଆସିଛି ତାଙ୍କୁ ଆଜି ମୟୂରଭଞ୍ଜର ମଣଦା ହାଟ।
90 ଟଙ୍କା କିଲୋ, 80 ଟଙ୍କା।
ବୋକା ଶାଗ, ମାନେ ଯିଏ ଖାଇବ ବୋକା ହେଇଯିବ ନାହିଁ। ଷ୍ଟାର୍ଟିଂରୁ ମୁଁ ଦେଖୁଥିଲି ଏତେ ସାରା ଗାଡ଼ି ଛିଡ଼ା ହେଇଛି, କିନ୍ତୁ ଦୋକାନ କିଛି ଦେଖାଯାଉନି। ତ ଏଇ ପାଖରେ ପୁରା ଦେଖିପାରୁଥିବେ। ମଉସା, କେତେ ଲେଖା ବାଇଗଣ? 40 ଟଙ୍କା। ବିଲାତି ଅଧା କିଲୋ 30, ଆଉ କିଲୋ ନେଲେ 50। ଘର କେଠି ଆପଣଙ୍କର? ଓହୋ, ଏତେ ଦୂରରୁ ଆସିଛ। ମାଉସୀ, କିସ କୁହନି କା? ପିତା ଆଳୁ, ପିତା ଲାଗେ ନା? ଅଳା କୋଳି, ଯାହାକି ବହୁତ ଦିନ ପରେ ମୁଁ ଦେଖୁଛି। ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ, ଯାହାକି ଖରକୁଟି ମୟୂରଭଞ୍ଜ ଫେମସ୍। କେଇଠୁ ଆଣିଛ? ଜଙ୍ଗଲରୁ। ତ ମାଉସୀ ଆମର ଛଡ଼େଇକି ଦେଖାଉଛନ୍ତି, ଦେଖିପାରୁଥିବେ ଏଟାକୁ ପୁରା ଖାନ୍।